ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିକାର ସକାଳ ସକାଳ ପାଗ ଆପଣମାନେ ଦେଖିପାରୁଛନ୍ତି, ଏକଦମ ପୁରା ବଢ଼ିଆ ଖରା ଦେଇছে ହେଲା। ଆଉ ବର୍ଷା ପାଗ ହାଲକା ହାଲକା ଅଛି, କିନ୍ତୁ ପବନ ବି ଦେଉଛି। କିନ୍ତୁ ବର୍ଷା ହେବ ନା ହେବନି ମୁଁ ଜାଣେ ନାହିଁ। ଏଇ ମନ୍ଥା ବାତ୍ୟାରେ ଆମେ 2-3 ଦିନ ହେଲା ବହୁତ ମାଛ ଖାଇଲେ। ଆପଣମାନେ ଏଇ ଯେଉଁ ବାଡ଼ ଦେଖିପାରୁଛନ୍ତି, ବାଡ଼ ଗୁଡ଼ା ସବୁ ଭାଙ୍ଗିକି ପୁରା ଛତୁ ହେଇଗଲାଣି ହେଲା। ତ ବର୍ତ୍ତମାନ ଯିବା ବାଡ଼ିକୁ ଆଉ ବାଉଁଶ କାଟିବା। ବାଉଁଶ ମାନେ କଣ୍ଟା ବାଉଁଶ କାଟିବା ହେଲା। କ'ଣ ପାଇଁ ନା ବିଲରେ ଧାନ ବି ପାଚି ଆସିଲାଣି। ଯଦି ବାଉଣ୍ଡ୍ରି ଗୁଡ଼ାକୁ ଭଲସେ ନ ସଜାଡ଼ିବା, ତାହେଲେ ରାତିରେ ଗୋରୁମାନେ ଆସିକି ଖାଇଦେବେ। ନମସ୍କାର ଭାଇ ଓ ଭଉଣୀମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱର ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ମାନେ ଏଠି ମାକୁ ଦେଖିପାରୁଛନ୍ତି, ବାସନ ମଜାଉଛନ୍ତି। ମା, ଭାଇ ପଳେଇଛି, ଭାଇ ପଳେଇଛି ବାଡ଼ିକୁ ନା?
ହଁ, ଯାଇଛି।
ହଉ, ତାହେଲେ ମୁଁ ବି ଯାଉଛି।
ହଁ, ଯା କାଟିଦେ ମାଛ କଣ୍ଟାଟା।
ହଁ।
ବେଢ଼ା ଭାଙ୍ଗିଗଲା ଗୋଟା।
ହଁ, ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଯିବା ବାଡ଼ିକୁ। ଭାଇ ଆଗରୁ ପଳେଇଛି ହେଲା। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ଯାହା ଯାହା କଣ୍ଟା ବାଉଁଶ କାଟିବା ପାଇଁ ସାମାନ ଲାଗିବ ମୁଁ ପୁରା ନେଇକି ଆସିଛି। ଆଉ ଗାଁରେ ରହିଲା ମାନେ ଏଇସବୁ କାମ କରିବା ପାଇଁ ପଡ଼ିବ। ଆଉ ଚାଷୀ ଘର ପିଲା ଭାଇ, କାମ ନ କଲେ ବିଲକୁଲ ବି ହେଉନାହିଁ ହେଲା। ଓକେ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ବାଡ଼ିକୁ ପହଞ୍ଚି ସାରିଛି। ଆଉ ଏଇଠି ଦେଖିପାରୁଛନ୍ତି, ଭାଇ ବର୍ତ୍ତମାନ ବାଉଁଶ କାଟୁଛନ୍ତି। କେତେ କାଟିଲୁ ରେ? ହଁ, ଏଇ ଦୁଇ ପଞ୍ଝା କାଟିଛୁ ତ। ଦେଖିପାରୁଛନ୍ତି, ଏମିତି କଣ୍ଟା ବାଉଁଶ। ଓକେ, ତ ଏଇ କଣ୍ଟା ବାଉଁଶକୁ ବର୍ତ୍ତମାନ ଆମେ କାଟିବା। ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି ଭାଇ, କାମ ବହୁତ ପ୍ରେସର ପଡ଼ିଛି ହେଲା। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଓକେ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଏତିକି ହିଁ କାଟିବା। ବର୍ତ୍ତମାନ ଯିବା ଟିକେ ବ୍ୟାଙ୍କକୁ। ଭାଇଙ୍କର ଡକୁମେଣ୍ଟ ଟିକେ ପ୍ରୋବ୍ଲେମ୍ ହେଇଛି, ମାନେ ବ୍ୟାଙ୍କରୁ ଫୋନ୍ ଆସିଥିଲା। ଭାଇ ବର୍ତ୍ତମାନ ଯାଇଛି ଘରକୁ ସେ ବ୍ୟାଙ୍କ ଆକାଉଣ୍ଟ ଖୋଜିବା ପାଇଁ। କ'ଣ ପାଇଁ ନା ଭାଇ ଏନ୍ଏସିରେ କାମ କରନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ KYC ଟିକେ ପ୍ରୋବ୍ଲେମ୍ ହେଇଛି ହେଲା। ତେଣୁ ବ୍ୟାଙ୍କ ବାଲା ଫୋନ୍ କରିଥିଲେ, ନହେଲେ ତାଙ୍କର ପ୍ରତ୍ୟେକ ମାସ ସେଠାରେ ସାଲାରୀ ଆସେ, ତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ଗୋଟେ, ଦୁଇଟା, ତିନିଟା, ଚାରିଟା ବାଉଁଶ କଣ୍ଟା ବାଣ୍ଡିଲକୁ କାଟିକି ରଖିଦେଇଛେ। ତ ଏଇ ବାଉଁଶ କଣ୍ଟାକୁ ନେଇକି ବାଢ଼କୁ ଘେରିବା ପାଇଁ ପଡ଼ିବ। ଆହୁରି କାଟିଥାନ୍ତେ, କିନ୍ତୁ ଭାଇଙ୍କର ସେଠୁ ଫୋନ୍ ଆଇଲା, ତ ଆମକୁ ଯିବା ପାଇଁ ନିହାତି ପଡ଼ିବ, ନହେଲେ ପଛକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଓକେ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଛି। ମା, ଆମେ ଟିକେ ଯାଉଛେ ବ୍ୟାଙ୍କକୁ ହେଲା।
କିସ ପାଇଁ ଦିନ ଦୌଡ଼ୁଛି?
ହଁ, ଭାଇଙ୍କର ଗୋଟେ ଆକାଉଣ୍ଟ ପ୍ରୋବ୍ଲେମ୍ ହେଇଛି, ମାନେ ଫୋନ୍ ଆସିଥିଲା। ହଁ, ସେଟା ଟିକେ ଠିକ୍ କରିବା ଆଉ।
ଆଉ କେତେବେଳେ କଟା କାଟିବୁ?
ଚାରି ପଞ୍ଝା ତ କାଟିକି ଆସିଛେ, ତାପରେ ସେଠୁ ଆସିଲା ପରେ ଆହୁରି କାଟିବା ଆଉ।
ଶୀଘ୍ର ଯା।
ହଁ।
ଶୀଘ୍ର ଶୀଘ୍ର।
ହଁ, ତେବେ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଯିବା ବ୍ୟାଙ୍କକୁ, ଡକୁମେଣ୍ଟ କାମ ଆଗେ କରିବା। କ'ଣ ପାଇଁ ନା ଆଜିକାଲି ଡକୁମେଣ୍ଟ ବହୁତ ଜରୁରୀ। ଭାଇ, ଚାଲ ଚାଲ, ଗାଡ଼ି ଷ୍ଟାର୍ଟ କର। ଚାଲ ଚାଲ। ଓକେ, ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ନଳଗଞ୍ଜା ପହଞ୍ଚି ଯାଇଛୁ। ସୋ ଆମେ ଯାଉଛୁ ବର୍ତ୍ତମାନ PNB bank. ତ PNB ବ୍ୟାଙ୍କରେ ଭାଇଙ୍କର ଡକୁମେଣ୍ଟ ଜଲ୍ଦି ସେ ଟିକେ ଠିକ୍ କରିଦେବା। ସବୁ ଡକୁମେଣ୍ଟ ନେଇକି ଆସିଛୁ ତ ସାଙ୍ଗମାନେ? ବର୍ତ୍ତମାନ ଆମେ ଫର୍ମ ସବୁ ନେଇକି ଆସିଛୁ, ତ ଏଗୁଡ଼ାକୁ ଟିକେ ଫିଲ୍ଅପ୍ କରିକି ବର୍ତ୍ତମାନ ଡକୁମେଣ୍ଟ ଜମା କରିବା। ତେଣୁ ଲେଟ୍ କରିବାନି ଭାଇ।
ଫାଇନାଲି ବର୍ତ୍ତମାନ ଡକୁମେଣ୍ଟ ଫିଲ୍ଅପ୍ ହେଇସାରିଛି, ତେଣୁ ଚାଲନ୍ତୁ ବର୍ତ୍ତମାନ ଜଲ୍ଦି ସେ KYC କରିବା। ଓକେ, ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆକାଉଣ୍ଟ ମିଳିସାରିଛି। ଏଇଟା ହେଉଛି ବର୍ତ୍ତମାନ ଏଇଟା ୟୁନାଇଟେଡ୍ ବ୍ୟାଙ୍କ ଥିଲା, ବର୍ତ୍ତମାନ ଏଇଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଇସାରିଛି ହେଲା। ତ ଭାଇଙ୍କର ଆକାଉଣ୍ଟ ପୁରା ଆକ୍ଟିଭ୍। ତ ଭାଇ ପଛରେ ଆସିଛନ୍ତି, ମୁଁ ରାସ୍ତା ପାଖକୁ ପଳେଇ ଆସିଛି। ତ ବର୍ତ୍ତମାନ ଦେଖିପାରୁଛନ୍ତି ଭାଇ ଆସିଲେ। ବର୍ତ୍ତମାନ ଖୁସି ତ?
ଖୁସି।
ହଁ, ଏଇଟା ବ୍ୟାଗ୍ରେ ଭରିଦେ, ଚେନ୍ ଖୋଲି ଦେ। ଏଇଟା ଥାଉ ନା, ଏଠି ଚେନ୍ ଖୋଲ। ଟାଟା। ହଁ, ବର୍ତ୍ତମାନ ଯିବା। ଓକେ, ଚାଲ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଘରକୁ ପହଞ୍ଚି ସାରିଲେ। ଆଉ ଏଇଠି ଦେଖିପାରୁଛନ୍ତି ଆପଣମାନେ, ଛେଳିମାନେ ସବୁ ଘାସ ଖାଉଛନ୍ତି। ଘରେ ତ ବାବା ଆଉ ମାକୁ ଦେଖା ପାଉନି, ସେମାନେ କୁଆଡ଼େ ଗଲେ କେଜାଣି। କାମ ହେଇଗଲା ମା?
ହେଇଛି।
ହଁ। ସୋ ବର୍ତ୍ତମାନ ମୋତେ ବି ବହୁତ ତେଜ ଭୋକ ଲାଗିଛି, ତେଣୁ ଅଳ୍ପ କି ପଖାଳ ଭାତ ଟିକେ ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ପଖାଳ ଖାଇକି ଏକଦମ ପୁରା ରେଡ଼ି, ଡ୍ରେସ୍ ଫ୍ରେସ୍ ପୁରା ଚେଞ୍ଜ କରିଦେଇଛି। ବର୍ତ୍ତମାନ ଫିର ସେ ଯିବା ବାଁସ କଣ୍ଟା କାଟିବା ପାଇଁ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ବାଡ଼ିରେ ଆସିଛି। ଆପଣମାନେ ଏଠି ଦେଖିପାରୁଛନ୍ତି ମୁଁ ଦୁଇ ପଞ୍ଝା କଣ୍ଟା କାଟି ଦେଇଛି ହେଲା। ବର୍ତ୍ତମାନ ବହୁତ ଜବରଦସ୍ତ କଣ୍ଟା କାଟିବା ଚାଲିଛି, ତେଣୁ ଚାଲନ୍ତୁ ଆହୁରି ଟିକେ କାଟିବା। ସାଙ୍ଗମାନେ, କାଟୁ କାଟୁ ବହୁତ ସାରା ବାଉଁଶ କଣ୍ଟା କାଟିଦେଲି। ଆପଣମାନେ ଦେଖିପାରୁଛନ୍ତି ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ପଞ୍ଝା ମୁଁ କାଟି ସାରିଛି। ଆଉ ବର୍ତ୍ତମାନ ଯଦି ଆପଣମାନଙ୍କୁ ସମୟ କହିବି ତାହେଲେ ଇଭିନିଂ ବି ହେଇଗଲାଣି, ମୋବାଇଲ ଫୋବାଇଲ କିଛି ଆଣିନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଛି, ବି ହେଇଗଲା। ତ ଆଜିକାର ଭିଡ଼ିଓ ବେଶୀ ଲମ୍ବା କରିବେନି। I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। Good night, bye bye.